ମିଷ୍ଟର, ଟିକେ ଶୁଣିବେ? ବାହାରୁ ପଢି ଆସିଲି, reception post is vacant. Please sir, ଏ ଚାକିରିଟା ମୋର ନିହାତି ଦରକାର। ଏ ଚାକିରିଟା ମୋତେ ଦେଇଦିଅନ୍ତୁ ସାର୍। ଏ ଚାକିରିଟା ନ ମିଳିଲା ପର୍ଯ୍ୟନ୍ତ ମୁଁ ମୋ ସ୍ତ୍ରୀକୁ ବି ଟିକେ ଦେଖିପାରିବିନି। ପ୍ଲିଜ୍ ସାର୍, ଏ ରିସେପସନ ପୋଷ୍ଟରେ ମୋତେ ଆପଏଣ୍ଟମେଣ୍ଟ ଦିଅନ୍ତୁ।
ଆଉ କିଏ କିଛି ତମ ବିଷୟରେ ଜାଣିବା ପୂର୍ବରୁ ମୁଁ ତମ ବିଷୟରେ ଅନେକ କିଛି
I am sorry, ମୁଁ ଜାଣିନଥିଲି ଏ ହୋଟେଲଟା ତୋର ବୋଲି।
ଶୁଣ, ବହୁତ କିଛି ପାଇବାର ଆଶା ରଖି ଏଠିକି ଆସିଛ ମାନେ ଖାଲି ହାତରେ ଫେରି ଯାଉଛ।
ଶୁଖି ଶୁଖି ମରିଯିବାଟା ବରଂ ଭଲ, ହେଲେ ଅପାତ୍ରରୁ ଦାନ ଗ୍ରହଣ କରିବା ମୋର ଜାତକରେ ନାହିଁ।
ଟଙ୍କା ନାହିଁ ବୋଲି ତ୍ୟାଜ୍ୟପୁତ୍ର ଏଠି ସେଠି ବୁଲୁଛ, ତଥାପି କହୁଛୁ ସ୍ୱାଭିମାନକୁ ଜାବୁଡ଼ି ଧରିଛ।
ସ୍ୱାଭିମାନ ବିନା ମଣିଷ ମଣିଷ ହୋଇ ରହେ ନାହିଁ ଇନ୍ଦ୍ରଜିତ। ମୁଁ ମାନୁଛି ମୁଁ ବେକାର, ହେଲେ ମୁଁ କେବେ ମଧ୍ୟ ମୋର ଆଦର୍ଶବାଦକୁ ବଳି ପକେଇ ଦେଇପାରିବିନି।
ଲାଭ କଣ ପାଇବ? ବରଂ ମୋ ସହିତ ହାତ ମିଳାଅ, ଟଙ୍କାର ପାହାଡ଼ ମୁଁ ତୁମ ପାଦରେ ରଖିବି। ନିଜ ଜୀବନକୁ ଜୀବନ କରିଦିଅ, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ।
ନିଜେ ତତଲା ବାଲିରେ ଚାଲି ଚାଲି ଯେ ନିଜ ପାଦ ଦୁଇଟାକୁ ଜଳେଇ ଦେଇଛି, ସିଏ ପୁଣି ମତେ ଭରସା ଦେବ? ମୁଁ ତତେ ଘୃଣା କରେ ଇନ୍ଦ୍ରଜିତ। ତୋର ମନେ ରଖିବା ଉଚିତ, ଟଙ୍କାଟା ଜୀବନର ମାନଦଣ୍ଡ ନୁହଁ।
ଓ, ତାହେଲେ ସେଥିପାଇଁ ମୋ ଭଉଣୀର ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରି ଗୋଟେ ରାସ୍ତା କଡ଼ ଝିଅକୁ ବାହା ହେଇଗଲ ନା?
ମୋ ପ୍ରାଇଭେସି ଉପରେ ଆଉ କାହାର ହସ୍ତକ୍ଷେପକୁ ବୋକାମି ଛଡ଼ା କଣ କୁହାଯାଇପାରେ? Mind it, mind your own business. Understand? I think you better understand.
ଓ, ତାହେଲେ ତମେ ଏଠି ଚାକିରି କରିବନି?
ପ୍ରଶ୍ନ ହିଁ ଉଠୁନି।
କିଏ ମନା କରୁଛି? ତାହେଲେ ଠିକ ଅଛି, ଭଲ କଥା। କିଏ ତମକୁ ବାଧ୍ୟ କରୁଛି? ଏତେ କଷ୍ଟ କରି ଆସିଛ ମାନେ ଅନ୍ତତଃ ପକ୍ଷେ କିଛି ନହେଲେ କପେ ଚାହା କି କଫି।
ସେ ବଦଭ୍ୟାସ ମୋର ନାହିଁ।
ଆରେ, କାଲି ସକାଳେ ତମେ ଆମର ବନ୍ଧୁ ହେବାକୁ ଯାଉଛୁ। କାଲି ଯଦି ବାପା ଶୁଣିବେ ତାହେଲେ କହିବେ, ବାପା ଇନ୍ଦ୍ର ତୁ ଗୋଟେ ନିହାତି ବୋକା, ଏମିତି ଜଣେ ବନ୍ଧୁକୁ ପାଇ ଖାଲି ହାତରେ ଫେରେଇ ଦେଲୁ। ବେଟା, କଣ କହିଲୁ? କଣ କହୁଛୁ? ଏତେ କଷ୍ଟ କରି ଆସିଛ ମାନେ ଅନ୍ତତଃ କିଛି ଚାହା କି କଫି ଦରକାର ନାହିଁ। ଦରକାର ନାହିଁ। ବେଟା, ବେଟା, ଏଠି ଚା ପିଇବା ଅପେକ୍ଷା କୌଣସି ନାଳ ନର୍ଦ୍ଦମାର ପାଣି ପିଇ ମରିଯିବା ବହୁତ ଭଲ। କିନ୍ତୁ ମୁଁ କାହିଁକି ପିଇବି ଏଠି? ଜମା ନୁହଁ।
ବାବୁ,
ତମେ ବଞ୍ଚିଛ, ବଞ୍ଚିଛ।
ଆରେ ତମର କଣ ହେଲା? ଆରେ
ତମେ ବଞ୍ଚିଛ? ମତେ ମିଛ କହିଲ କଣ ପାଇଁ?
ବାବୁ, ସ୍ୱପ୍ନ କିଏ? ଆପଣ ଆଖି ଗୋଟେ ଧୋକା ଖାଇ ଦେଇଛି। मैं ହୋଟେଲ ପରିଚିତ ନାଇଟ୍ କୁଇନ୍। ହେଲେ ସ୍ୱପ୍ନ କିଏ?
ତମେ ଠକି ଦଉଛ। ନାଇଁ, ମୁଁ ଜାଣିଛି ତମେ ସେଇ ସ୍ୱପ୍ନା, ସେଇ ହୋଟେଲର ସେଇ ସୁଇଟ୍ କୁଇନ୍, ଯେ କି ଭାଇ ପଛରେ ପଡ଼ି ତାକୁ ପାଗଳ କରିଦେଇଛି।
ଭଲ ଲାଗିବ ଯାହା ସୌନ୍ଦର୍ଯ୍ୟରେ ଆଜି ମୋ ଭାଇଟା ଆଜି ତମ ପାଇଁ ପାଗଳ ହେଇଯାଇଛି। ହଁ ସ୍ୱପ୍ନା, ତମରି ପାଇଁ ମୋ ଭାଇଟା ଆଜି ଗୋଟେ ବଦ୍ଧ ପାଗଳ ପାଲଟି ଯାଇଛି, ବଦ୍ଧ ପାଗଳ।
ବାବୁ, ମୁଁ ତମକୁ କେମିତି ବୁଝେଇବି ଯେ ମୁଁ ସ୍ୱପ୍ନା ନୁହଁ ବୋଲି?
ନାଇଁ, ତମେ ମିଛ କହୁଛ। ନାଇଁ, ଚାଲ। ଏ ସ୍ୱପ୍ନା, ଚାଲ ମୋ ସାଙ୍ଗରେ ମୋ ଘରକୁ ଚାଲ। ଆରେ ଶୁଣ ଶୁଣ ସ୍ୱପ୍ନା, ଶୁଣ, ମୋ କଥା ଟିକେ ଶୁଣ। ତମକୁ ଦେଖିଲା ପରେ ମୋ ଭାଇଟା ତା ଦେହ ଭଲ ହେଇଯିବ, ତା ମନ ପ୍ରାଣ ଟିକେ ଭଲ ହେଇଯିବ।
ଆରେ ଆରେ, ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ପ୍ଲିଜ ମତେ ଟିକେ ବୁଝ, ଚାଲ। ଆରେ
ମାନେ ତମେ ଏସବୁ କଣ ହଉଛି? ଛାଡ଼ିଦିଅ ମତେ। ତାମାନେ ତମେ ଏତେ ଦୂର ଅଭଦ୍ର ବି ମୁଁ ଜାଣିନଥିଲି। ଶେଷରେ ତମେ ମତେ
ସ୍ୱପ୍ନା, ଆରେ ତମର କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ? ଆରେ ତମର କଣ ହେଇଛି ମତେ କହିଲ।
ନାଇଁ, ମୁଁ କିଛି ବି କହିପାରିବିନି, କିଛି ବି କହିପାରିବିନି, ମୁଁ
କଣ ହଉଛି? ତମେ ମିଛ କହୁଛ।
କିଛି ବି କହିପାରିବିନି, ମୁଁ କିଛି ବି କହିପାରିବିନି।
ଆରେ କଣ ହେଇଛି ତୁ କୁହ, ତୋର କଣ ଅବସ୍ଥା? ଆରେ କୁହ।
କଲି ଉଦୟ ରବି ଅସ୍ତ, ସୁଖ ମାଇନସ ଦୁଃଖ ପ୍ଲସ, ରାହୁ ଚାପ ଡିଗ୍ରୀ 34 ସେଲସିୟସ କାଳରାତ୍ରି ହବ। ଆଉ ସେଇ କାଳରାତ୍ରିରେ ଏ ଇନ୍ଦ୍ର ଶୀଘ୍ର କରିବ। ଇନ୍ଦ୍ର ନବ ମର୍ତ୍ତରେ ଇନ୍ଦ୍ର, ମର୍ତ୍ତରେ ଆଉ ଗୋଟେ ଇନ୍ଦ୍ର। No argument, no adjustment, no judgment, action only on the spot. ଶୁଣ, ନିଶାସକ୍ତ ଅବସ୍ଥାରେ ତମେ ମୋ ହୋଟେଲର ନାଇଟ୍ କୁଇନ୍କୁ ବଳାତ୍କାର କରିଛ। ଏକୁଟିଆ ବନ୍ଦ କୋଠରୀ ଭିତରେ ଗୋଟେ ଅସହାୟ ଗରିବ ଝିଅର ଇଜ୍ଜତ ନେଇଛ। ହଁ,
ମୁଁ ସେ ଭୁଲ କରିନି, ମୁଁ ସେ ଭୁଲ କରିନି।
ପ୍ରମାଣ ଚାହୁଁଛ? ପ୍ରମାଣ ଚାହୁଁଛ?
ତାର କଣ ପ୍ରମାଣ ଅଛି? ମୁଁ ତ ନାଇଁ, ମୁଁ ସେ ଭୁଲ କରିନି।
ଏଇ ଦେଖିଦିଅ।
ବିଶ୍ୱାସ କର। ଆରେ ମୁଁ ଭୁଲ କରିନି। ଆରେ ଏସବୁ ହେଲା କେମିତି? ମୁଁ କିଛି ଭୁଲ କରିନି। ଆରେ ଏସବୁ ଭୁଲ ହେଲା କେମିତି? ମୁଁ କିଛି ବି ବୁଝିପାରୁନି।
ତାହେଲେ ତମେ କୁହ,
ମାନେ
ତାହେଲେ ମୁଁ କଣ କରିବି? ମୋ ସର୍ବସ୍ୱ ଲୁଟି ହେଇସାରିଲା ପରେ ତାହେଲେ ମୁଁ କାହାକୁ ଦେଖେଇବି? ଏ କଳଙ୍କିତ ମୁହଁରେ ମୋ ବାଟ ଚାଲିପାରିବି ତ? ନା ବାବୁ, ତମେ ଯଦି ମତେ ମ୍ୟାରେଜ ନ କରିବ ତାହେଲେ ମୁଁ ବିଷ ଖାଇ ଆତ୍ମହତ୍ୟା କରିବି, ବିଷ ଜହର ଖାଇବି ଦେବି।
ନାଇଁ, ମୁଁ କିଛି ଭୁଲ କରିନି। ମୋର କିଛି ଭୁଲ ନାହିଁ, ମୁଁ ଜାଣିଛି, ମୁଁ କିଛି ବି କରିନି। ମତେ କାହିଁକି ସେମିତି କହୁଛ?
ଆରେ ଶୁଣ, ଅଲରେଡି କଥାଟା କୋର୍ଟରେ ଡିସାଇଡ୍ ହବ।
ମୁଁ ଭୁଲ କରିନି। ମାନେ
ଏ ଝିଅର ବୟାନ ଅନୁସାରେ ତୋତେ ଫାଶୀ କିମ୍ବା ଆଜୀବନ ଜେଲ ହେଇଯିବ। ଆଉ ଶୁଣ, ଯଦି ବଞ୍ଚିବାକୁ ଚାହୁଁଛୁ ତୁ ଏ ଝିଅକୁ ଚୁପଚାପ ବାହା ହେଇଯା।
ନାଇଁ, ମୁଁ ବାହାରି ପାରିବିନି। ନାଇଁ, ମୁଁ ବାହାରି ପାରିବିନି। ମୁଁ କେମିତି ଭାବି? ଏ ଇନ୍ଦ୍ର ମତେ ଏତେ ବଡ଼ ଦଣ୍ଡ ଦେବାକୁ କହୁଛି। ମୁଁ ସେମିତି ଜାଣି ଶୁଣି ମୁଁ କିଛି ଭୁଲ କରିନି, ମୁଁ କିଛି ଭୁଲ କରିନି। ହେ ଜଗନ୍ନାଥ, ଆରେ କାହିଁକି ଏମିତି ପରୀକ୍ଷା ପ୍ରଭୁ? କଣ ପାଇଁ ଏ ପରୀକ୍ଷା? ଗୋଟେ ବିବାହିତ ପୁରୁଷ ଆଉ ଗୋଟେ ଝିଅକୁ ବିବାହ କରିବ କେମିତି?